ସେନାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ମୋଦିଙ୍କର ଏଭଳି ଘୋଷଣା ପରେ ପାକିସ୍ତାନର ହଜିଯାଇଛି ନିଦ। ରାତି ଅଧରେ ବାଉଳି ହେଲା ପାକିସ୍ତାନ। 24ରୁ 36 ଘଣ୍ଟା ମଧ୍ୟରେ ଭାରତ କରିପାରେ ଆକ୍ରମଣ। ଯୁଦ୍ଧ ଭୟରେ ରାତି ଅଧରେ ପାକିସ୍ତାନ କଲା ପ୍ରେସମିଟ୍। ପାକିସ୍ତାନକୁ ଘାରିଲାଣି ଆକ୍ରମଣ ଭୟ। ଦର୍ଶକ ବନ୍ଧୁ, ସେନାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଆଉ ମୋଦିଙ୍କର ଏଭଳି ଘୋଷଣା ପରେ ପାକିସ୍ତାନର ହଜିଯାଇଛି ନିଦ। 36 ଘଣ୍ଟାରେ ହୋଇପାରେ ଆକ୍ରମଣ। ଯୁଦ୍ଧ ହେବା ଭୟରେ ଛାନିଆରେ ପାକିସ୍ତାନ। ଆଉ ଏବେ ବି ଅଶାନ୍ତ ହୋଇପଡ଼ିଛି ଭାରତ ପାକିସ୍ତାନ ସୀମା। ପାକିସ୍ତାନକୁ ଘାରିଲାଣି ଯୁଦ୍ଧ ଆକ୍ରମଣ ଭୟ। ଏବେ ଥରହର ହେବ ପୁରା ପାକିସ୍ତାନ। ସେନାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଏହାପରେ ପାକିସ୍ତାନର ହଜିଯାଇଛି ନିଦ। ରାତି ଅଧରେ ଛାନିଆ ହୋଇଗଲେ ପାକ୍ ମନ୍ତ୍ରୀ। ହଜିଯାଇଛି ରାତିର ନିଦ। ଭାରତର ଏଭଳି ଯୁଦ୍ଧ ପ୍ରସ୍ତୁତି ଦେଖି ଭୟଭୀତ ପାକିସ୍ତାନ। ଏବେଠୁ ଘାରିଲାଣି ପାକିସ୍ତାନକୁ ଆକ୍ରମଣ ଚିନ୍ତା। ସେ ନେଇ ରାତି ଅଧରେ ଡାକିଲେ ପ୍ରେସମିଟ୍। ପ୍ରଧାନମନ୍ତ୍ରୀଙ୍କ ଏଭଳି ଗ୍ରୀନ୍ ସିଗ୍ନାଲ ପରେ ଏବେ ଭୟରେ ପାକିସ୍ତାନ। ଯୁଦ୍ଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ତେବେ 24ରୁ 48 ଘଣ୍ଟା ଭିତରେ କେତେବେଳେ ବି ଆକ୍ରମଣ କରିପାରେ ଭାରତ। ସେହି ଭୟରେ ପାକିସ୍ତାନ ସୂଚନା ମନ୍ତ୍ରୀ ରାତି ଅଧରେ ଡାକିଲେ ପ୍ରେସମିଟ୍। ଆଉ ଘାରିଲାଣି ଯୁଦ୍ଧ ଭୟ। ଆଉ ଏପଟେ ଯଦି ଦେଖିବା, ଏଲ୍ଓସିରେ ଜାରି ରହିଛି ଗୁଳିବର୍ଷା। ପୁରା ଅଶାନ୍ତ ହୋଇଗଲାଣି ଭାରତ ପାକିସ୍ତାନ ସୀମା। ଭାରତର ବଡ଼ ପ୍ରସ୍ତୁତି ଭୟରେ ଥରହର ହେଲାଣି ପାକିସ୍ତାନ। ଆଉ 24ରୁ 48 ଘଣ୍ଟା ଭିତରେ ପାକିସ୍ତାନ ଉପରେ ହୋଇପାରେ ଆକ୍ରମଣ। ଏହି ଭୟରେ ଛାନିଆ ହୋଇଗଲାଣି ପାକିସ୍ତାନ। ହଁ ଆଜ୍ଞା, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଆଉ ସେହି ବୈଠକରେ ଆକ୍ରମଣର ଟାର୍ଗେଟ ଟାଇମ୍ ସ୍ଥିର କର, ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବେ ଗୋଟି ଗୋଟି କରି ପହଲଗାମ ହମଲାର ବଦଲା ନେବ ଭାରତୀୟ ସେନା। କାହିଁକି ନା ଭାରତୀୟ ସେନାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଏଥର ପାକିସ୍ତାନ ନିଜକୁ ସମ୍ଭାଳ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ ଭାରତୀୟ ସେନା। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥାନରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତୀୟ ସେନା। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକରେ ପାକିସ୍ତାନଠୁ ପହଲଗାମ ହମଲାର ବଦଲା ନେବାକୁ ଭାରତର ତିନି ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ନେଇ ନିଷ୍ପତ୍ତି ନେବାକୁ ସେନାକୁ ମିଳିଛି ପୂର୍ଣ୍ଣ କ୍ଷମତା। ଏନେଇ ତିନି ସେନା ମିଳିତ ନିଷ୍ପତ୍ତି ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ଆମର ରାଷ୍ଟ୍ରୀୟ ସଂକଳ୍ପ। ସେନା ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ଅଛି। ଆମର ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ନେଇ ନିଷ୍ପତ୍ତି ନେବାକୁ ସେନାକୁ ପୂର୍ଣ୍ଣ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନରେ ଏହି ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ବସିଥିଲା। 90 ମିନିଟ୍ ଧରି ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ ଥିଲେ। ଏହା ସହ ତିନି ସେନାର ମୁଖ୍ୟ ମଧ୍ୟ ବୈଠକରେ ଉପସ୍ଥିତ ରହି ଏଭଳି ନିଷ୍ପତ୍ତି ନିଆଯାଇଛି। ପହଲଗାମ ହମଲାର ଏବେ ବଦଲା ନେବ ଭାରତ, ଯେଉଁଥିରେ ସୁରକ୍ଷା ଏଜେନ୍ସି ଆଉ ସେନାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ, ଯାହାକୁ ଦେଖି ଭୟଭୀତ ହୋଇଗଲାଣି ପାକିସ୍ତାନ। ଭାରତ ହଜାଇ ଦେଇଛି ପାକିସ୍ତାନର ନିଦ। ରାତି ଅଧରେ ଛାନିଆ ହୋଇ ବାଉଳି ହେଉଛି ପାକିସ୍ତାନ। Bureau report, Odisha Bhaskar.